ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ଶନିବାର। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଗାଧେଇନି ଆଜି।
ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ସକାଳୁ ଆମର ଅଧା ରୋଷେଇ ସରିଗଲାଣି। ଭାତ ହେଇଯାଇଛି, ମୂଳା ଆଳୁ ବି ସିଝା ହେଇଯାଇଛି, ଆଉ ଅଣ୍ଡା ଉପରେ ସିଝା ହେଇଯାଇଛି। ଏଠି ତରକାରୀ ବି ବନା ମାନେ ସରିଗଲାଣି, ଖାଲି ଗରମ ମସଲା ପଡ଼ିବ ଫୁଟି ସାରିଲେ। ଆଉ ରୁଟି ବି ସରିଲାଣି, ଡାଲି ସିଟି ଦିଆଯାଇଛି, ଖାଲି ଛୁଙ୍କ ହବ। ତରକାରୀଟା ହେଇଗଲେ ମୁଁ ଉପରକୁ ନେଇକି ଯିବି। ଅଣ୍ଡା ଖାଲି ଅଣ୍ଡା ସିଝା ହେଇଛି, ଖୋଳ ହେରିକା ଛଡ଼େଇନି, ତ ଗଲେ କରିବା। ରୁଟିଟା ସରିଯାଉ। ଚାଲନ୍ତୁ, ମୁଁ ପଳେଇ ଆସିଲି ଉପରକୁ। ଅଣ୍ଡା ବି ଛଡ଼େଇ ସାରିଲାଣି। ତ ଅଣ୍ଡା ଛଡ଼େଇଲା ବେଳେ ଏଇଥିପାଇଁ ଆସିକି ଫାଷ୍ଟ ଭିଡ଼ିଓ କରିପାରିଲିନି, କାରଣ ଗୁନୁର ଚୁନୁର ଦୁଇ ଜଣ ଯାକ ମୋ ସହିତ ପଳେଇ ଆସିଥିଲେ ଉପରକୁ। ତ ଅଣ୍ଡା ଧରିକି ଛଡ଼େଇଦେଲି, କିନ୍ତୁ ଭାଜିଲା ବେଳକୁ ଛିଟକା ପଡ଼ିବ ଦୁଇ ଜଣଙ୍କ ଦେହରେ, କାରଣ ଦୁଇ ଜଣ ଯାକ କହୁଛନ୍ତି, ଇଏ କହୁଛି ମୋତେ କାକା, ସିଏ କହୁଛି ମୋତେ କାକା। ତ ଦୁଇ ଜଣଙ୍କୁ ତଳେ ଛାଡ଼ିଦେଲି। କିନ୍ତୁ ଅଣ୍ଡା ତ ଝୋଳ ବି ପୁରା ରେଡ଼ି ହେଇଯାଇଛି। ଅଣ୍ଡାଟା ଭାଜିଦେବା କରିଦେଇକି ଭାଇଙ୍କ ପାଇଁ ବାଢ଼ି ଦେଇକି ଯିବି, ଦେନ୍ ଆମେ ପଛରେ ଆସିକି ଖାଇବୁ। ତ ଦେଖନ୍ତୁ, ଏଠି ଆମର ବଢ଼ିଆ ଝୋଳଟେ ହେଇଛି ଆଉ ଅଣ୍ଡା ବି ରେଡ଼ି। ଏଠି ପାଣି ଥିଲା, ମୁଁ ତେଲ ପକେଇନି, ଚଷମା ପିନ୍ଧିନି ଆଉ ଲାଇଟ୍ ବି ଲାଗିନଥିଲା, ତ ପାଣି ଥିଲା, ମୋତେ ଦେଖା ହେଲାନି, ମୁଁ ତେଲ ପକେଇ ନେଇଛି। ଦେଖନ୍ତୁ, ସାଉଣ୍ଡ କେତେ ଜୋରେ ହେଉଛି, କେତେ ଜୋରେ ଫୁଟୁଛି। ଚାଲନ୍ତୁ, ପାଣିଟା ମରିଯାଉ, ତାପରେ ପକେଇବା ଅଣ୍ଡା।
ଆଉ ତ ଗାଡ଼ି ଏଥିରେ କରିଛି।
ତ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଦୁଇ ଜଣ ସ୍କୁଟିରେ ପଳେଇଥାନ୍ତୁ, କିନ୍ତୁ କ'ଣ ହେଇଛି ନା ରିଙ୍କି ନାନୀ,
ଦାଦା କାର କାଢିବେ।
ନାଇଁ ନାଇଁ ନାଇଁ, ଆମେ ଭାଉଜଙ୍କ ଚେକଅପ୍ ମାନେ ଆମେ ସମସ୍ତେ ଯିବୁ ଚେକଅପ୍ ପାଇଁ।
ହଁ, ତ ଆମେ ନାନୀଙ୍କର ମୋର ଯାଇଥାନ୍ତୁ, କିନ୍ତୁ ରିଙ୍କି ନାନୀ ନାହାନ୍ତି, ବୋଉ ବି ହାଇ କରିଦିଅ।
ଏଇ ଧନ, ଏଇଠି ଭାଇ କହିଦିଅ।
ତ ବୋଉ ବି ସ୍କୁଲ ପଳେଇଛନ୍ତି, ତ ସ୍କୁଟି ନାହିଁ, ତ ସେଥିପାଇଁ ମାନେ କାର୍ ବାହାରିଲା। ଆଉ କାର୍ ବାହାରିଲା ମାନେ ଗୁନୁ ଚୁନୁ ତ ଆମର ମାନେ ସଟର ଟେକା ହବ, ମାନେ ଆମ ଗୁନୁ ଚୁନୁ ଆଗ ଜାଣିଦେବେ।
ହଁ, ଏଇ ଚକ ଚକ ନେଇଦିଅ। ଚକ ଚକ ଚକ।
ତ ଦୁଇ ଜଣ ଯାକ କାନ୍ଦିଲେ, ତ ସମସ୍ତେ ଆକ୍ଚୁଆଲି ଯିବୁ। ଟିକିର କ୍ଲାସ୍ ଅଛି, ସିଏ ଯିବନି, ସେ ଘରେ ଅଛି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖେଇବା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇବେ, ଦେନ୍ ଚେକଅପ୍ କରିବେ, ତାପରେ ଯାଇକି ଆସିବା।
ଉପରୁ ଆସିବ। ଆରେ ହଁ, ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଲ?
ଆଇଲ
ହଁ, ମୁଁ ସବୁ ଆଣିଛି।
ତ ଚାଲୁ ଆମେ ଫାଇନାଲି। ନା କୁଆ ଯାଉଛୁ? ହଁ, କୁକୁ ଆଣିବାକୁ ଯାଉଛୁ? ଆମ ଠୁକ କାଇଁ? ସେଠି ବଇଛି ଠୁକ। ଆଲୋ ମୋ ଠୁକ ଧନ, ତ ଅଣ୍ଡା ଖାଇଲୁ?
ହାଇ କରିଦେ। ଖାଇଲା ଏଇ ଅଣ୍ଡା ଖାଇଥିଲା ଏଇଠି।
ନାଇଁ, ସେଇ ଯୋଉଟା ଭାଙ୍ଗି ଯାଇନି, ସେଇଥିରୁ ଟିକେ ଟିକେ ଦେଇଥିଲୁ।
ହଁ,
ଧନ କିଏ କିରେ ବାବା? ଚାଲନ୍ତୁ ଯିବା, କଣ ହଉଛି ଦେଖିବା।
ଏଇଠୁ ଧୀରେ ଧୀରେ ଚଲା ହେଇଗଲା। ଦେଖାଉଛି ପୁରା। ଯୋଉ ଲୋକଟା ଗାଡିରୁ ବାହାରିଲେ ସେ ଗୋଟା।
ନେଇକି ଯାଉ କି?
ହଁ, ଯୋଉ ସଉଦା ଯୋଉ ଦୋକାନଟା ଖରା ପଡୁଛି।
ହଉ, ତ କାଟିଦେ, ସେ ଏଇନା ଫ୍ରୁଟି ପିଇବ।
ଇଏ ଖାଉନି ତ,
ଆଉ କଣ କରୁଛି?
ସେଇ ଦି ମୂଲାଟା, ଏଇ ଦି ମୂଲାଟା।
ଶୋଇଛି।
କୋଉଦିନ ମତେ
ଫୋନ୍ ଅଛି ସେଠି?
ମୋବାଇଲ ନମ୍ବର ତାଙ୍କୁ ଫୋନ କରିଥିଲି।
ମୁଁ ରଖିନି ବା।
ଆଉ ଥରେ ଫୋନ କରିଥିଲି।
ତମ ଭିଡ଼ିଓ ବହୁତ ଲାଇକ୍ ହେଇଯିବ।
ଏଇ ମ୍ୟାଡ଼ାମ ପରା।
ଏଇ ରାଧା, ଏଇ ରାଧା ଶ୍ରଦ୍ଧା।
ଏଇଠି।
ଆଉ ତ ଠିଆ ହେଲା,
ଆମର ଏଇଟା ନାଁ ଶାରଦା।
ଠିଆ ହବନି।
କଣ?
କାଲି ଯୋଉ
ହଁ, କାଲି ଭାଇ କହୁଥିଲେ କାଲି ଆସିବା ପାଇଁ। ଆରେ କୋଉଠି କିରେ?
ଆମେ ୱେଟ୍ କରୁଛୁ, କେବେ ଆସିବ ରାଧା।
ହେଇ ଧନ,
ଏପଟେ ଏପଟେ ଗୁନୁ, ଏପଟେ ଏପଟେ ହାଇ କରିଦିଅ।
ଫୁଟି ପିଇବୁନି? କୁଆଡ଼େ ଆଇଛୁ?
ରାଧା ରାଧା ତୁ ନେବାକୁ ଆସିବ।
ତୁ ନବାକୁ ଆଇଛୁ? ଆଉ ଠୁକ, ତୁ କୁଆଡ଼େ ଆଇଛୁ? ତୁ ନବୁ, ସିଏ ନବ, ସେଇଠି କାଟିବ।
ସାର୍ଟ।
ସବୁ ଇଆଡ଼େ।
କିନ୍ତୁ 500 ଟଙ୍କା ନେଉଛନ୍ତି।
କହିବ ସେ।
କୁଣ୍ଡା କଷା ଜିନିଷ।
ଆଣିଛୁ? ହଁ,
କୋଉଠି ରେ?
ଆମେ ନାହୁଁ କଣ ଆମେ ନାହୁଁ।
ଆରେ କଣ କରୁଛ ସବୁ? ଟୁ ନବୁ? ସିଏ ଟୁ ନବ, ସିଏ ଟୁ ନବ।
ଏ ଜେଜେ ଡାକୁଛି। ଜେଜେ, ମୁଁ ଆଇଲା ବେଳକୁ
କାଲି ଆସିଲେ ନା।
ଚାଲନ୍ତୁ, ଆମ ଚେକଅପ୍ ସରିଗଲା। ଗୁନୁ, ତୁ ଟୁ ନେଲୁ ନା କିଏ ଟୁ ନେଲା? ମାମା ନେଲା। ଆଉ କିଏ ନେଲା?
ଚାଲନ୍ତୁ,
ଚେକଅପ୍ ତ ସରିଗଲା। ଡକ୍ଟର ବି କହିଲେ ମାନେ
ଆରେ ଡକ୍ଟର ସେ ଗୋଟେ କ୍ରିମ୍ ଦେଇଛନ୍ତି ହାତ ଦେଖି, ସେଇ ଯୋଉ ହାତରେ ଲଗେଇବାକୁ।
କୋଉ କ୍ରିମ୍?
ଭଲ ଅଛି କହିଲେ। ଆଉ କହିଲେ କି ମୁଁ ତମ ଭିଡ଼ିଓ ଦେଖୁଛି, ଆଉ ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଭିଡ଼ିଓ କରୁଛ ଟିକେ ବାଗେଇକି କର। ଚାଲ ଯିବା, କ'ଣ କହିଲେ ଡକ୍ଟର ଘରେ ଗଲେ ରିପୋର୍ଟ ଦେଖିବା।
କଣ କଣ କଣ? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖିଆପିଆ କରିବା।
ହେଇ ଏଟା ଧୁଆ ପଡ଼ିଲା ନା
ଆମର ତ ବାହାରେ ସବୁ କାମ ସରିଗଲା। ଭାଉଜଙ୍କର ଆଜି ଚେକଅପ୍ ବି ହେଇଯାଇଛି ଆଉ ଆମ ବେବି ଭଲ ଅଛି, ବଟ୍ ଭାଉଜ ଟିକେ କମ୍ ଖିଆପିଆ କରୁଛନ୍ତି, ତେଣୁକରି ତାର ୱେଟ୍ ଧୀରେ ଧୀରେ ବଢ଼ୁଛି।
କଣ?
ହେଲା ରାଧିକା, ତୁ ଟିକେ ଖାଉନୁଲୁ।
ସେ ଗିନା ଆଣିଦେ, ସେ ଯୋଉ ଇଏ ଢାଳିକି ଆଣି
ତୁ ତୋ ପାଇଁ ନହେଲେ ଆଉ ଦେଖ, ଏତିକି ଭାତ ଖାଇବ ସେ, ଏଇତିକି ତାର ଖାଇବା।
ହଁ,
ଚାଲନ୍ତୁ, ଭାଉଜଙ୍କୁ କୁହନ୍ତୁ କ'ଣ କ'ଣ ଖାଇଲେ ଭଲ, କ'ଣ କ'ଣ ଖାଇବ, ସମସ୍ତେ ସଜେଷ୍ଟ କରନ୍ତୁ କି ସେ ଭଲ ଭଲ ଖାଆନ୍ତୁ। ତାପରେ ଆରେ ଆମର ଯୋଉ ସ୍ୱାଦ ଭାର ଆସେ, କେବେ କ'ଣ ଆସିବ?
7 ମାସ।
7 ମାସରେ।
ଏ ସମସ୍ତଙ୍କୁ କହିବୁ ମଟନ୍ ନେଇକି ଆସିବା ପାଇଁ, ହେଲା? କହିବୁ ମତେ ମଟନ୍ ଖାଇବାକୁ ଇଚ୍ଛା ହଉଛି, ତୋ ବାହାନାରେ ମୁଁ ଖାଇବି, ଆଉ ତୋ ବାହାନାରେ ମୁଁ ଖାଇବି।
ହଁ, ମୁଁ କହିଲି ମୋ ଝିଅର ଖାଇବାକୁ ଇଚ୍ଛା ହଉଛି। ହେଲା କି?
ରାଧିକା ଗୋଟେ ସାଦା ହଉଥିବ ନା?
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲଞ୍ଚ କମ୍ପ୍ଲିଟ୍ କରିବା। ଲଞ୍ଚରେ ଆଜି ପାଇଲେ ଆକ୍ଚୁଆଲି କ'ଣ କି ଭାଉଜ ନନଭେଜ୍ ଟୋଟାଲ୍ ଖାଉନାହାନ୍ତି, ତ ଛତୁ ପନିରରେ ତାଙ୍କର ଯାହା ଖାଇବା ବାକି।
ଆର ତ ଛତୁ ପନିର କିଲୋ।
କିନ୍ତୁ ଆମର ଆଜି ଅଣ୍ଡା, ତିନି ଜଣଙ୍କର ତିନିଟା ଅଣ୍ଡା।
ଏଇଟା ବାହାର କଲୁ ତଳକୁ।
ଏଠି ଟିକି ଏଇନା ଗାଧେଇକି ଆସିଲା। ଇଏ ଉଠିବ 10ଟାରେ,
କ୍ଲାସ୍ କରୁଥିଲି।
ରହ ଟିକେ
କ୍ଲାସ୍ କରିବ 12ଟାରେ, ଗାଧେଇବ 2ଟାରେ, ଖାଇବ 3ଟାରେ। ତ ଏମିତି ସବୁ ଚାଲିଛି, ଆଉ କ'ଣ କରିବା?
ଆରେ ଭଜା ନେଲ?
ହୁଁ, ନେଇଯାଇଛି।
ତ ଚାଲନ୍ତୁ, ଆଗ ଲଞ୍ଚ କମ୍ପ୍ଲିଟ୍ କରିବା, ତାପରେ ପୁଣି ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି।
ତମେ ଡାଲିଟା ନେଇଛି। ଆରେ ଆଳୁଦମ ତରକାରୀଟା କୋଉଦିନ ନବ? ଗିନା ବି
ଆମେ ନବୁନି
ପ୍ରଥମେ ଲଞ୍ଚ କମ୍ପ୍ଲିଟ୍ କରିନେବା।
ଜମା ଖାଇବନି?
ନା, ବ୍ୟାଗରେ ଖାଲି ଖାଇବା।
କିନ୍ତୁ ଲଞ୍ଚ କମ୍ପ୍ଲିଟ୍ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ପ୍ରେଗନେନ୍ସି ଟାଇମ୍ରେ ତଟକା ପରିବା ଖାଇବା ନିହାତି ଦରକାର। ଆମ ଭାଉଜଙ୍କୁ ମୂଳା ଖାଇବାକୁ ଭଲ ଲାଗୁଛି, ହେଲେ ତାଙ୍କ ମୂଳା ଆମେ ତାଙ୍କୁ କମ୍ ଦେଉଛୁ, କାହିଁକିନା କାଲି ଜଣେ ସବସ୍କ୍ରାଇବର କମେଣ୍ଟ କରି କହିଲେ କି ମୂଳା ଖାଇଲେ ପ୍ରେଗନେନ୍ସି ଟାଇମ୍ରେ ଭଲ ନୁହଁ। ବାକି ବିନ୍ ଫିନ୍ ଏସବୁ ଜିନିଷ ସବୁ ଖାଇବା କଥା, ତାଙ୍କର ଖାଇବା ତ ବହୁତ କମ୍, ହେଲେ କ'ଣ କରିବା ଆମେ? ତ ଚାଲନ୍ତୁ, କେଉଁ କେଉଁ ପରିବା ଖାଇଲେ ଭଲ ତ ଟିକେ କମେଣ୍ଟ କରି ଜଣେଇବେ, ମୁଁ କିଣିକି ଆଣିକି ଭାଉଜଙ୍କୁ ଦେବି। ଆଜି ହାଟ ଅଛି, ଆଜି ଯାଇକି ସନ୍ଧ୍ୟାବେଳେ କିଣିକି ଆଣିବି।
ତ ପରିବା ଜମା ଖାଇନି।
ଦେଖନ୍ତୁ, ଏ ମୁହଁରୁ ଶୁଣନ୍ତୁ, ଏ ପିଲାଟା କ'ଣ ଖାଏ? କିଛି ଖାଏନି। ଚିନୁମା, ତମେ ଖାଉଛ?
ଲୁଣ ଦେବ।
ଏ ଲୁଣ ଖାଉଛି, ଲୁଣ ଖାଉଛି, ଲୁଣ ଖାଉଛୁ। ଚାଲନ୍ତୁ, ଆମର ତ ଆଜି ଅଣ୍ଡା ଅଛି। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ, ଆମର କ'ଣ ଅଛି, ଚାଲ ଖାଇବା।
କୋଉ ସାଇଡରେ କହିଲୁ?
କାହା ପାଇଁ ଆଣିଛୁ ଲୋ
ତାଙ୍କ ଘରେ ପଶିଗଲା, କହିଲେ ଆସିଛି ଗୋଟେ ଦେଲେ ମେଞ୍ଚେ ବିସ୍କୁଟ, ସବୁ ନେଇଯାଏ। ନା ନା ନା, ଦିଟା ଦିଅ, ଗୋଟେ ମୋର ଗୋଟେ ନେହାର।
ଧନ? ଦିଟା କାହା ପାଇଁ ଆଣିଛୁ? ନେହା ପାଇଁ ଆଣିଛୁ?
ହଁ, ତାକୁ ତୁ ତା ବି କୋଉଦିନ କଣ ଆଣିଛୁ?
ତୁ ତ ପକ୍କା ହରାମି। ତୁ ନେହା ପାଇଁ ଆଣିଲୁ? କାହାକୁ ମାଗିଲୁ ଲୋ?
ପୁଣି କମଳା ବି କହୁଥିଲା ଦିଅ ଆଉ ଗୋଟେ।
ଚାଲନ୍ତୁ, ହସ୍ପିଟାଲରୁ ଆସିକି ଆକ୍ଚୁଆଲି ଆଜି ଯେହେତୁ ଶୀତ ଦିନ, ମାନେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲୁ। ମୁଁ ତ ଆସିକି ଫାଷ୍ଟ ଶୋଇପଡ଼ିଥିଲି, ତାପରେ ଉଠିଲି, ଖାଇଲୁ, ଟିକେ ଉଠିକି ରୋଷେଇ ଫୋଷେଇ କଲୁ, ଖାଇଲୁ, ପୁଣି ଶୋଇପଡ଼ିଥିଲୁ। ଏବେ ହେଇଗଲାଣି 5ଟା, 5:30 ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି, କିନ୍ତୁ ଚାହା ପିଇନୁ। ବୋଉ ଆସିକି ସ୍କୁଲରୁ ଆସିକି ତଳେ ଅଛନ୍ତି, ଛୁଆ ଦୁଇ ଜଣ ବି ତଳକୁ ପଳେଇଛନ୍ତି।
ତଳେ ଅଛି।
ତ ଏବେ ଆସିଲେ ଚାହା ହେବ, ତାପରେ ସମସ୍ତେ ପିଇବୁ। କାରଣ ଏମିତିରେ ତ ଆମେ ସବୁବେଳେ ଚାହା ପିଉ, ତାପରେ ଏବେ ତ ପୁଣି ଶୀତ ଦିନ, ତ ଚାହା ତ ଆମର ଆହୁରି ମାନେ ଆଜି ବି ସକାଳେ ପିଆ ହେଇନି ଚାହା, ନା ପିଇଛ ତମେ?
ନା,
ଆଜି ସକାଳେ ବି ଚାହା ପିଇନୁ ଆମେ। ଆକ୍ଚୁଆଲି କାମ
ଚା କରାହବ, ବରା ବି ବନେଇ ଥୋଇଛନ୍ତି, ଦେଖିକି ଆଇଲି ଜାଣିନି ତଳେ ଥୁଆ ହେଇଛି।
ତ ବୋଉ ବରା ଆଣିଛନ୍ତି, ତ ବରା ଚାହା ଏଇନା ଖିଆ ହବ। ମୁଢ଼ି ବି କେତେ ଦିନ ହେଲାଣି ଖିଆ ହେଇନି, କାରଣ ଓଷା ଓଷା ହେଇକି ଏତେ ଦିନ ପଳେଇଲା, ପିଆଜ ରସୁଣ ଖିଆନି।
ମୁଢି ବରା ଚାହା।
ତ ଆଜି ତ ହସ୍ପିଟାଲ ଯାଇଥିଲୁ, ତ ସେଠି ଡକ୍ଟର ମାନେ ସବୁ କହିଲେ ଭଲ ଅଛି, କିନ୍ତୁ ନାନୀ ତାଙ୍କୁ ମାନେ ତାଙ୍କୁ କ'ଣ କହିଲେ ଯେମିତି ଅଧିକ ପରିସ୍ରା ଲାଗୁଛି। ସେ କହିଲେ ମାନେ ଏମିତି ଇନଫେକ୍ସନ୍ ଏଇ ଟାଇମ୍ରେ ଟିକେ ଅଧିକ ଇନଫେକ୍ସନ୍ ହୁଏ କି କ'ଣ ହୁଏ, ତ ଇନଫେକ୍ସନ୍ ହେଇଛି ବୋଲି କହିଲେ। ଆଉ କହିଲେ ମୋତେ ଛିଡ଼ା ହେଲେ ପେଟ କାଟୁଛି। ସେ ଡକ୍ଟର ଏତେ ଭଲ କହୁଛନ୍ତି, ତାହେଲେ ତୁମେ ଛିଡ଼ା ହେଉଛ କାହିଁକି, ତାହେଲେ ତୁମେ ବସୁନ।
ଦୁଃଖ ବସି ପଡ।
ତ ସେ କହିଲେ ନାଇଁ ସେମିତି କିଛି ନାହିଁ, ବେଶୀ କାମ କରିବାକୁ ମନା କଲେ, ବେଶୀ ଛିଡ଼ା ହେବା ପାଇଁ, ମାନେ କାମ କର ହେଲେ ବେଶୀ କାମ କରନି, କାରଣ ଛୁଆ ଉପରେ ପ୍ରେସର ପଡ଼ିବ, ଯେହେତୁ 6 ମାସ ଆଜିକି ହେଲା ନା, ତ ଆଜିକି ପୁରା 6 ମାସ ହେଇଗଲା। ଆଉ ସେଠି ଆମେ ଆକ୍ଚୁଆଲି 2 ଜଣ ୱେଟ୍ ହେଲୁ। ମୋର ୱେଟ୍ ହେଲା କେତେ, 55, 54.3,
54 ତୋର।
ହଁ, ମୋର 59।
ତା ନାନୀଙ୍କର ହେଲା 59। ତ ଚୁନୁ ଯେତେବେଳେ ପେଟରେ ଥିଲା ସେତେବେଳେ 63 64 ହେଇଯାଇଥିଲେ। ଏଥର କିନ୍ତୁ ମାନେ ବେଶୀ ୱେଟ୍ ନାହିଁ, ମାନେ 60 ବି ଏପର୍ଯ୍ୟନ୍ତ ହେଇନି।
ଛୁଆ 200 ହିଁ ବଢିଛି ମୋଟରୁ କହିଲେ।
ଆଉ ବିପି ବି ସେମିତି 100 ପାଖାପାଖି ହେଇଛି। ଆଉ ସବୁ ନର୍ମାଲ୍ ଅଛି କହିଲେ, ବାସ୍ ଖାଲି ଏମିତି ଏଇ ଟାଇମ୍ ଭିତରେ ଇନଫେକ୍ସନ୍ ହୁଏ, ଇଏ ହୁଏ। ଆଉ ଯେହେତୁ ଥଣ୍ଡା ହେଇଛି, ମେଡ଼ିସିନ ଖାଇବା ପାଇଁ ବି ମନା କଲେ। ଆଉ ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଠିକ୍ ଅଛି। ପୁଣି ନେକ୍ସଟ ମନ୍ଥରେ ଯିବା ପାଇଁ କହିଛନ୍ତି।
ଅଲ୍ଟ୍ରାସାଉଣ୍ଡ ଦେଖେଇନି।
ନା, ଅଲ୍ଟ୍ରାସାଉଣ୍ଡ ତ ଅଲ୍ଟ୍ରାସାଉଣ୍ଡ ଆର ମାସରେ ହେଇଥିଲା, ବାସ୍ ଖାଲି 9 ମାସ ହେଇ 9 ୱିକ୍ ହେଇଛି। ତ ଡେଟ୍ ଦେଇଛନ୍ତି ଆକ୍ଚୁଆଲି ମେ 8ରେ। ତ ଦେଖାଯାଉ କେବେ ହେଉଛି, କ'ଣ ହେଉଛି। ଆଉ ଏ ତ ଏଇଟା ଯେହେତୁ 6 ମାସ, 6 ମାସରେ ତ ମାନେ ଆମର ଏପଟେ ଓଡ଼ିଆ ଘରେ ଅଛି କି 6 ମାସ କି 8 ମାସରେ ସେପଟୁ ବାପ ଘର ଖାଇବା କିଛି ଖାଆନ୍ତିନି କି ଯାଆନ୍ତିନି ବି। କାରଣ ଯଦି ସେପଟ ଯଦି ବି ହଁ ଯିବ ସେପଟେ, ସେପଟ ଖାଇବା ଯଦି ଖାଇବ ତ ଏପଟ ଖାଇବା ଜମା ବି ଖାଇବନି। ତ ଯାହା ଯାଇଥାନ୍ତେ ବୁଲିକି ଆସିଥାନ୍ତେ, କିନ୍ତୁ ଆଜିଠୁ ଯେହେତୁ 6 ମାସ ଷ୍ଟାର୍ଟ ହେଇଗଲା, ତ ଆଉ ହେଉଛି ଯିବାର ନାହିଁ, ମାସେ ଯିବାର ନାହିଁ।
ଆଜି ଷ୍ଟାର୍ଟ ହେଲା, ମାସେ
ଆଉ 7 ମାସରୁ ତ ଯେମିତି ହେଲେ ଆସିବ, ତ ବାପ ଘରୁ ଆସିଲା ପରେ ତାପରେ।
ଆମ ଘରେ।
କିନ୍ତୁ ହଁ ଆସିବ ସତ, କିନ୍ତୁ ଫାଷ୍ଟ ଥର ଫାଷ୍ଟ ଛୁଆ ବେଳକୁ ଯେମିତି ଅଧିକ ଆସେ, ଗାଁ ସାରା ସବୁ ବଣ୍ଟା ହୁଏ, ସେମିତି ଏଥର ହେବନି। ତ ଯେମିତି ନର୍ମାଲ୍ ଆସିବା କଥା ସେମିତି ହିଁ ଆସିବ। ତ ଚାଲନ୍ତୁ, ଆଜି ତ ଦେଖିଲେ ମାନେ ଆକ୍ଚୁଆଲି ଆମର ଆଜି ସମସ୍ତେ ଯିବାର ଜମା ବି ପ୍ଲାନିଂ ନଥିଲା। ଆମେ ସ୍କୁଟିରେ ଯାଇଥାନ୍ତୁ, ଯେହେତୁ ରିଙ୍କି ନାନୀ ନାହାନ୍ତି, ସିଏ ଘରକୁ ଯାଇଥିଲେ। ତ ସିଏ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ସିଏ ବି ଆଜି ଯାଇଥିଲେ ହସ୍ପିଟାଲ ଚେକଅପ୍ ପାଇଁ, ଆଉ ଅଲ୍ଟ୍ରାସାଉଣ୍ଡ ବି କରିନଥିଲେ, ଅଲ୍ଟ୍ରାସାଉଣ୍ଡ କରିଲେ। ତ ସେଥିପାଇଁ ଆମେ ସମସ୍ତେ ପଳେଇଲୁ କାରରେ। ଆଉ ଆଜି ବି ଖରା ହେଉଥିଲା, କିନ୍ତୁ ଆଜି ବହୁତ ଟାଇଟ୍ ଟାଇଟ୍ କ'ଣ ପାଇଁ ଲାଗୁଥିଲା। ଜଷ୍ଟ ଏବେ ଉଠିଲୁ, ସନ୍ଧ୍ୟା ତ ଦିଆ ସରିଲା। ଆଉ ତ ଚାଲନ୍ତୁ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ଡକ୍ଟର ତ କହିଲେ ରିପୋର୍ଟ ଫିପୋର୍ଟ ସବୁ ହିଁ ଠିକ୍ ଅଛି,
ଛୁଆ ବି ପୁରା ଭଲ ଅଛି।
ଛୁଆ ବି ପୁରା ଠିକ୍ଠାକ୍ ଅଛି। ପୁଣି ନେକ୍ସଟ ଦେଖିବା କେବେ ଆର ମାସରେ ଚେକଅପ୍ ହେବ।
ଆର ମାସରେ କହିଛନ୍ତି।
ଚେକଅପ୍ ହେଲେ ସେ କେବେ କହିବେ ଅଲ୍ଟ୍ରାସାଉଣ୍ଡ, ମାନେ ହଁ 8 ମାସ କି 9 ମାସରେ ଆଉ ଗୋଟେ ହିଁ ହେବ, କାରଣ 2ଟା ହେଇଯାଇଛି, ଆଉ ହିଁ ଗୋଟେ ହେବ।
8 ମାସରେ ହବ। ଗୋଟେ
ଆଉ ତ ଚାଲନ୍ତୁ ଏବେ ଯିବା, ଚାହା ଫାହା କରିବା, ପିଇବା, ତାପରେ ରାତିରେ ରୋଷେଇ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆମର ଚାହା ପୁରା ପୁରା ମଲେଇ ଚାହା ଆଜି ରେଡ଼ି ହେଇଯାଇଛି, ପିଇବା ଚାଲନ୍ତୁ।
ଆରେ ସେ ଗୁରୁ ଗୋଲମରିଚ ଗୁଣ୍ଡ ପକେଇଲେ
ତ ଚାଲନ୍ତୁ ଚାହା ପିଇବା, ଆମର ପୁରା ଗିନାରେ ଚାହା ପିଆ ହବ।
ଅଳ୍ପ ଅଳ୍ପ ରଖିଦଉଛି। ତାଙ୍କୁ ସିଆଡ଼େ ଚାହା ଦେଇ ଦେଇକି ଅଛି।
ଧନ ଅନେଇଲୁ ହେଇଛି ଗୁନି ଟିକି ତୁ ଯାହାରେ ବୁଲିବାକୁ।
ଟିକେ ବସ, ଏଇଠି ବସ, ମୁଁ ଚା ଆସ।
ତ ଚାଲନ୍ତୁ, ଆମର ହେଇଗଲା ମୁଢ଼ି ଚାହା। ତୋର ତୁ ଯା ଗିନା ଆଣିବୁ ବରା।
ଭଲ ଲାଇନ ସବୁ ଯାଇଥାନ୍ତା।
ଚାଲନ୍ତୁ ଆମେ ଚାହା ପିଇବାକୁ ବସି ପଡ଼ିଲୁ। ଆମ ବୁଢ଼ୀ ମା ବି ବସି ପଡ଼ିଲେ। ବୁଢ଼ୀ, ତମେ ଚାହା ପିଇବ? କେମିତି ପିଇବ? ଏମିତି ପିଇବ? ଠୁକ କାଇଁ ତୁ? ତମେ ପଳେଇଲ।
ଚା ଚାଖିଲୁ, ଭଲ ଲାଗୁନି, ଭଲ ଲାଗୁନି ଚା।
ବଢ଼ିଆ ହେଇଛି। ଚାଲନ୍ତୁ, ଶୀତ ଦିନେ ପୁରା ଗରମ ଗରମ ଚାହାକୁ ବରା, ଏପଟେ
ଭାଇଙ୍କ ପାଇଁ ମୁନା ପାଇଁ ରାଗୁଲେ।
ଚା ପିଇଦେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖିବେ ତ, ଦେଖିଲେ ତ କେମିତି ଚେକଅପ୍ କରିକି ଆସିଲୁ, ଆଉ ସବୁ ରିପୋର୍ଟ ଠିକ୍ଠାକ୍ ଅଛି। ତ କାଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ରହୁଛୁ, ଜୟ ଜଗନ୍ନାଥ।